ଲଙ୍ଗୁଟି ବାବା ନେଇଗଲେ ସୁନା, ଘରକୁ ଭିକ୍ଷା ପାଇଁ ଆସି କଳାକନା ବୁଲାଇଦେଲେ। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ବାରଙ୍ଗ ରଘୁନାଥପୁର ଗାଁରେ। ଆପଣମାନେ ଦେଖୁଥିବା ଏହି ବାବାମାନେ ହେଉଛନ୍ତି ବିଖ୍ୟାତ ଲୁଟେରା ବୋଲି ଅଭିଯୋଗ ହୋଇଛି, ଯେଉଁମାନେ ଲଙ୍ଗୁଟି ପିନ୍ଧି ଦେହରେ ଅବିର ମାରି ଲୋକମାନଙ୍କ ବିଶ୍ୱାସରେ ଖେଳନ୍ତି। ଘରକୁ ଭିକ୍ଷା ପାଇଁ ଆସି ଲୁଟ୍ କରନ୍ତି ସୁନା ଗହଣା, ଟଙ୍କା ପଇସା। ଭବିଷ୍ୟତ କଥା କହି ବିଶ୍ୱାସ ଜନ୍ମାଇ ଘର ଭିତରକୁ ଯାଇ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ଶନିବାର ଦିନ ନନ୍ଦନକାନନ ଥାନାରେ ହୋଇଛି। ଉତ୍ତରପ୍ରଦେଶର କିଛି ବାବା ରଘୁନାଥପୁର ମାଉସୀ ମା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି ମାରୁତି ରେସିଡେନ୍ସି କଲୋନୀ ଭିତରକୁ ଉତ୍ତରପ୍ରଦେଶର ନମ୍ବର ବିହୀନ ଗାଡ଼ିରେ ଭିକ୍ଷା ପାଇଁ ଯାଇଥିଲେ। ଏହି କଲୋନୀରେ ରହୁଥିବା ରଘୁନାଥପୁର ଗାଁର ରାକେଶ କୁମାର ପଢ଼ିଆରୀ ନାମକ ଯୁବକଙ୍କ ପରିବାରକୁ ଆସିଥିବା ବାବାମାନେ କଥା ମାଧ୍ୟମରେ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ଘର ଭିତରକୁ ଖାଇବା ନିମନ୍ତେ ଯାଇ ଡାଇନିଂ ହଲ୍ରେ ବସିଥିଲେ। ପୂର୍ବରୁ ଏହି ସମୟରେ 3.5 ଭରି ଓଜନର ସୁନା ଚେନ୍କୁ ରାକେଶ ତାଙ୍କ ବେକରୁ ଓହ୍ଲାଇ ଡାଇନିଂ ଟେବୁଲ ଉପରେ ଥୋଇଦେଇ ଗାଧୋଇବା ପାଇଁ ଯାଇଥିଲେ। ସେପଟେ ଘର ଲୋକ ମଧ୍ୟ ବାବାମାନଙ୍କ ପାଇଁ ଖାଇବା ରୋଷେଇ କରିବାରେ ବ୍ୟସ୍ତ ଥିଲେ। ଆଉ ଏହାର ଫାଇଦା ଉଠାଇ 3 ଭରିର ସୁନା ନେଇ ବାବାମାନେ ବିନା କୌଣସି ଭିକ୍ଷା ନେଇ ସେଠାରୁ ଫେରାର ହୋଇଯାଇଥିଲେ। ଆଉ ଯେତେବେଳେ ରାକେଶ ଗାଧେଇ ଆସି ଦେଖନ୍ତି ତ ତାଙ୍କର ସୁନା ଚେନ୍ ନାହିଁ କି ବାବାମାନେ ଆଉ ନାହାନ୍ତି, ସମସ୍ତେ ଫେରାର ହୋଇଯାଇଛନ୍ତି। ଯାହାପରେ ସୁନା ଚେନ୍ ଚୋରି କରି ନେଇଥିବା ରାକେଶ ଜାଣିବାକୁ ପାଇଥିଲେ। ଆଉ ତାପରେ ରାକେଶ ନନ୍ଦନକାନନ ଥାନାରେ ଯାଇ ଅଭିଯୋଗ କରିଥିଲେ। ବାରଙ୍ଗରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।